ଆପଣ ଏଇ କ୍ୱେଶ୍ଚନଟା ଯଦି କନସର୍ନ ଅଥରିଟିକୁ ମୋ ପାଇଁ ପଚାରିବେ, ମହିଳାମାନଙ୍କ ପାଇଁ ପଚାରିବେ, ଭଲ ହବ, ମତେ ବି ଆନ୍ସର ମିଳିଯିବ।
ଫେମସ୍ ପୁରା।
ପୁରା famous.
Say that this khana is purely prepared from home, homemade style.
ନାଇଁ, ଖାଇବାରେ କ'ଣ କ୍ୱାଲିଟି କ'ଣ?
ନାଇଁ, ବଢ଼ିଆ କ୍ୱାଲିଟି, ଠିକ୍ ଅଛି।
କେତେ ଟଙ୍କା ନେଉଛନ୍ତି?
ଚିକେନ ମିଲ୍ଟା 100 ଟଙ୍କା ନେଉଛନ୍ତି।
ଆଜ୍ଞା।
ମାଛ ହେଲା 80।
ଆଜ୍ଞା।
ସାଧାଟା 70 ଟଙ୍କା।
ଆଜ୍ଞା, ହୋଟେଲ ଛାଡ଼ିଦେଲେ ବର୍ତ୍ତମାନ।
ସେ ଭାଇଙ୍କୁ ଗୋଟେ ମାଛ ମିଲ୍ ଦିଅ, ଡବଲ ପିସ୍ ମାଛ ଦବ ହେଲା ପେମେଣ୍ଟ। ଚିକେନ ଆଉ ଗୋଟେ ମାଛ ମାରିବେ।
ଚିକେନ ମାଛ ପାର୍ସଲ।
ଏଇଟା ଅଛି।
ସେଇଥିରୁ ଗୋଟେ ପ୍ଲେଟ୍, ସେଇଥିରୁ ଗୋଟେ।
ଏଇଟା କ'ଣ କହିଲେ? Chicken.
Guides, ବର୍ତ୍ତମାନ ଦେଖୁଥିବେ ମୋ ପଛେ ଏଠି ଆଇଛନ୍ତି କାରଖାନାର ମାଲିକ। ଚାଲନ୍ତୁ ଯିବା ପଚାରିବା କାରଖାନା। ସେ ମ୍ୟାଡ଼ାମ ଆଇଜି ପାର୍କ ପାଖରେ ଦଉଥିଲେ, ବର୍ତ୍ତମାନ ସିଫ୍ଟ ହେଇଛି ରାମ ମନ୍ଦିର ପାଖକୁ। ପଚାରିବା କାରଖାନାରେ କେମିତି ଚାଲୁଛି, ଲୋକଙ୍କର ଭିଡ଼ କ'ଣ କେମିତି ହଉଛି, ମ୍ୟାଡ଼ାମକୁ ପଚାରିବା। ଚାଲନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଟିକେ କୁହନ୍ତୁ, ଆପଣଙ୍କର ଆଇଜି ପାର୍କ ପାଖରେ ଥିଲା କାରଖାନା, ବର୍ତ୍ତମାନ ଏଠି ସିଫ୍ଟ ହେଇଛି, ଆପଣ କ'ଣ ପାଇଁ ସିଫ୍ଟ କରୁଛନ୍ତି? ଆପଣ କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଲୋକମାନଙ୍କୁ ସମସ୍ତଙ୍କୁ ଜଣାଅଛି ମୁଁ କ'ଣ ପାଇଁ ଅସୁବିଧା, କ'ଣ ପ୍ରୋବ୍ଲେମ୍ ହେଇଛି। ଏତେ ମାସ ହେଲା ଚାଲିଛି, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ବଟ୍ ସେଇ ପ୍ରୋବ୍ଲେମକୁ ଫାଇଟ୍ କରିକି ଆମେ ଫିର୍ ସେ ଆଉ ଗୋଟେ ଜାଗାରେ ଓପନ୍ କରୁଛୁ, ଏଇଠି ବିଜେପି ଷ୍ଟେଟ୍ ଅଫିସ୍ ପାଖରେ। ସେଇଟା ବି ଆମକୁ ଟେମ୍ପରାରୀ ଆଲର୍ଟ ହେଇଛି, ତ ଆମେ କିଛି ସେଟଅପ୍ କରିପାରୁନୁ, ଖରା ଦିନ ପାଇଁ ଛତା ଫତା ଲଗେଇକି ସେଡ୍ ଲଗେଇ ପାରୁନୁ। ବଟ୍ ଠିକ୍ ଅଛି, ଯାହା ହଉ ମିଳିଛି ଜାଗାଟା, ଲୋକ ଜାଣିବେ ଧୀରେ ଧୀରେ ଏଇଠି ଓପନ୍ ହେଇଛି ଆଉ।
କେତେ ଦିନ ମାନେ ହେଲା ଏଠି ଲଗେଇବାରେ ଆପଣ କାରଖାନା?
15-17 ଦିନ ପାଖାପାଖି ହେଇଗଲାଣି।
ଲୋକ ଆସୁଛନ୍ତି ଏଠିକି?
ହଁ, ଧୀରେ ଧୀରେ ଖୋଜିକି ଆସୁଛନ୍ତି, ପାଉଛନ୍ତି।
ଆପଣଙ୍କ ଖାଦ୍ୟ କେତେ ହାଇଜେନିକ୍ ଅଛି?
ସେଟା ଆପଣ ବୋଧେ ଅଲରେଡି କଭର କରିସାରିଥିବେ। ହାଇଜେନିକ୍ ଡେଫିନେଟଲି ଅଛି, ହୋମଲି ଫୁଡ ଅଛି।
ଆଉ କ'ଣ ବିଏମସି ର ଗାଇଡଲାଇନ କ'ଣ ପାଇଁ ଆପଣଙ୍କ ଉପରେ ଏତେ କ'ଣ ପାଇଁ ଗାଇଡଲାଇନ ଲାଗୁଛି? ଆପଣ ଯୋଉଠି ଯାଉଛନ୍ତି ବିଏମସି ଆପଣଙ୍କ ପଛ ଛାଡୁନି।
ଆପଣ ଏଇ କ୍ୱେଶ୍ଚନଟା ଯଦି କନସର୍ନ ଅଥରିଟିକୁ ମୋ ପାଇଁ ପଚାରିବେ, ମହିଳାମାନଙ୍କ ପାଇଁ ପଚାରିବେ, ଭଲ ହବ, ମତେ ବି ଆନ୍ସର ମିଳିଯିବ।
ଆପଣ ଗୋଟେ ନାରୀ ନା, ତ ଆପଣ ବି ଜାଣିବା ଦରକାର ମୁଁ ବି ଗୋଟେ ନାରୀ। ସରକାର ଯଦି ନାରୀଙ୍କ ପ୍ରତି ଏତେ ଷ୍ଟେପ୍ ନେଉଛି, ତ ଆପଣଙ୍କୁ କ'ଣ ପାଇଁ ହଇରାଣ କରୁଛି?
ସେଇ ଜିନିଷ ତ ମୋ ପାଖରେ ବି ଏଇ କ୍ୱେଶ୍ଚନଟା ଅଛି। ଯଦି ମହିଳା ସଶକ୍ତିକରଣ ଚାଲିଛି, ତାହେଲେ ଏଇ କ୍ୱେଶ୍ଚନ ଏରାଇଜ ହେବ ହିଁ ହେବ କି ମହିଳାମାନଙ୍କ ସଶକ୍ତିକରଣ ପାଇଁ କ'ଣ କରାଯାଉଛି। ତ ଆମକୁ ଏତେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ଚାଲିଛି କାମ ଆଉ।
ଆପଣ ରୋଷେଇ କୋଉଠୁ କରୁ, ମାନେ ଘରୁ କରିକି ଆଣୁଛନ୍ତି ନା ଆଉ କୋଉଠୁ କରିକି ଆଣୁଛନ୍ତି?
ନା, ଆମର କିଚେନ ଅଛି ଯୋଉଠି ମିଶିକି ରୋଷେଇ କରୁ, ତ ଅଛନ୍ତି ସ୍ତ୍ରୀ ଲୋକ।
କିଚେନ କୋଉଠୁ ଆସିଛି, କୋଉଠି?
ହଂସପାଳ।
ହଂସପାଳରେ। ଆଚ୍ଛା, ସବୁଦିନ ଏଠି କେତେଟା ଲାଗୁଛି କାରଖାନା?
ଗୋଟେ।
ଗୋଟେରେ କେତେଟା ସମୟ ପର୍ଯ୍ୟନ୍ତ ଲାଗୁଛି?
ଯେତେରେ ଖାଇବା ରହୁଛି ସେତେରେ ଲାଗୁଛି।
ଆଚ୍ଛା, ଆଉ ମ୍ୟାଡ଼ାମ ଆପଣଙ୍କ
ସାର୍, କଣ ଦବ କୁହନ୍ତୁ।
ଆଉ ମ୍ୟାଡ଼ାମ, ଆପଣଙ୍କର ଟିକେ ପରମାନେଣ୍ଟ ଆଡ୍ରେସ୍ କୁହନ୍ତୁ କୋଉଠି?
ପରମାନେଣ୍ଟ ଆଡ୍ରେସ୍ ମୁଁ ଏବେ ଯାଏଁ କିଛି ଅପଡେଟ୍ କରିପାରିବିନି। ଏବେ ଯାଏଁ ଏଇଠି ଅଛୁ, ଆମକୁ ଜାଗା ମିଳିଛି, ଟେମ୍ପରାରୀ ଆଲର୍ଟ ହେଇଛି। ତ 15-17 ଦିନ ହେଲାଣି ଏଇଠି ଖୋଲୁଛି। ବିଜେପି ଷ୍ଟେଟ୍ ଅଫିସ, ରାମ ମନ୍ଦିର ମଝିଆ ମଝି ଯୋଉ ହାଉସିଂ କର୍ପୋରେସନର ପରମିସେସ୍ ଅଛି ଅଫିସର, ସେଇଠି ଓପନ୍ ହଉଛି।
ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆପଣ ଜଣେ ହାଇ ଏଜୁକେଟେଡ୍, ତ ଆପଣ କ'ଣ ପାଇଁ ଏ କାରଖାନା କରିବାକୁ ମନ କଲେ?
ଦେଖନ୍ତୁ, ମୁଁ ଚାହିଁଥିଲେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲି ପାରିଥାନ୍ତି, କିନ୍ତୁ ସେଠି ମୁଁ 300-400 ଟଙ୍କା ପର ଥାଳି ଚାର୍ଜ କରିବା ପାଇଁ ଚାହୁଁନି। ମୁଁ ରୋଡ ସାଇଡରେ ଲୋକଙ୍କୁ ଖୁଆଇବା ପାଇଁ ଚାହୁଁଛି, ଯୋଉ ଗରିବ ଲୋକମାନେ ଆସିକି ପଇସା ଦେଇକି ଖାଇପାରୁଛନ୍ତି, ମୋତେ ଭଲ ଲାଗୁଛି।
ଆପଣ ଏ ଯୋଉ ଜାଗାରେ ଦେଇଛନ୍ତି, ଏଠି କଣ ସବୁଦିନ ଚାଲିବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖିବା କଣ ହଉଛି।
ଆଗକୁ ଗଲେ ଦେଖିବେ କଣ ହଉଛି, ତାର ସାମ୍ନା କରିବାକୁ ରେଡି ପ୍ରସ୍ତୁତ ତ?
ଆପଣ ଦେଖିନାହାନ୍ତି କି 3-4 ମାସ ହେଲାଣି ଚାଲିଛି ଅପ୍ସ ଆଣ୍ଡ ଡାଉନ୍। ଆଗକୁ ବି ଯଦି କିଛି ପ୍ରୋବ୍ଲେମ ହେଲା ଆଉ ଥରେ ସେଇଟା।
ଆଉ ସୋସିଆଲ ମିଡିଆ ତ ସେଇଟା ଆମେ ସମସ୍ତେ ଦେଖୁଛୁ।
ବିଏମସି ବାଲା କାହିଁକି ଏତେ ହଇରାଣ କରୁଛନ୍ତି, ସେମାନେ ଲାଗୁଛନ୍ତି ତାକୁ ବିଏମସି ବାଲା
ଗାଇଡ୍ସ, ବର୍ତ୍ତମାନ ଦେଖନ୍ତୁ ଲୋକ ଟିକେ ମ୍ୟାଡମ ଲେଟରେ ଆସିଲେ, ଲୋକ ଟିକେ ଆସ୍ତେ ଆସ୍ତେ ହଉଛନ୍ତି।
ସେମିତି କେବେ ହେବେ ମାନେ ଆମେ ରେଗୁଲାରଲି ଜାଗାରେ ପରମାନେଣ୍ଟ ରହିଲେ ଗୋଟେ ଆପଣମାନେ କଷ୍ଟମର ସାଙ୍ଗରେ ରିଲେସନସିପ୍ ରଖୁନାହାନ୍ତି। That is problem. ଆଜ୍ଞା ଆସନ୍ତୁ।
ଆପଣମାନେ ଦେଖୁଛନ୍ତି ତ କାରଖାନାରେ କେତେ ଭିଡ଼ ଲାଗିଛି। ଇଏ ସେଇ କାରଖାନା ବିଏମସିର ଗାଇଡଲାଇନ ସହିତ ସେ ପୁଣି ସିଫ୍ଟ ହେଇଛି ରାମ ମନ୍ଦିର ପାଖରେ, ତଥାପି ଲୋକଙ୍କର ଭିଡ଼ ଏଠି ଜମିକି ରହିଛି। ତ ଖାଦ୍ୟର କ୍ୱାଲିଟି ଯୋଉଠି ରହିବ, କାରଖାନା ସେଇଠି ରହିବ, ଆଉ ଲୋକ ବି ତାଙ୍କ ସାଥିରେ ରହିବେ। ଆପଣ ଦେଖୁଥିବେ କାରଖାନାର କେତେ ଲୋକ ଏକଜୁଟ ହେଇଛନ୍ତି ଖାଇବା ପାଇଁ। ଆଉ ପ୍ରତ୍ୟେକ ଦିନ ଲୋକ ଏଇଠିକି ଆସନ୍ତି କାରଖାନା ଖାଇବାକୁ। ଫାଇଭ ଷ୍ଟାର ଭଲ ଭଲ ହୋଟେଲ ଛାଡ଼ିକି କାରଖାନାରେ ଲୋକ ଭିଡ଼ କରନ୍ତି ଖାଇବା ପାଇଁ। ସାର୍, ଆପଣ ଆସିଛନ୍ତି କାରଖାନାକୁ, ପ୍ରଥମେ ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ନାୟକ।
ଆଚ୍ଛା, କାରଖାନା ଯୋଉ ଖାଇବା ଦିଆଯାଉଛି ସାର୍, ତା ବିଷୟରେ ଟିକେ କୁହନ୍ତୁ।
ଆଉ ଭଲ ଖାଇବା ଅଛି, ପଇସା ଅନୁସାରେ ଠିକ୍ ଅଛି, ବେଶୀ ପଇସା ନିଅନ୍ତିନି, ସ୍ୱାଦିଷ୍ଟ ଖାଦ୍ୟ ଠିକ୍ ଠାକ୍ ଅଛି, ସଫାସୁତୁରା ବି ବହୁତ ଅଛି।
ହାଇଜେନିକ ଖାଦ୍ୟ,
ହଁ,
ସମ୍ପୂର୍ଣ୍ଣ ଘର ରୋଷେଇ।
ଘରେ ରୋଷେଇ।
କୋଉଠୁ ଆସୁଛନ୍ତି ସାର୍ ଆପଣ ଆସିଛନ୍ତି?
ମୁଁ ଓରିଏଣ୍ଟାଲ ଇନ୍ସୁରାନ୍ସ ଚାକିରି କରେ।
ଆଜ୍ଞା, ଏଇ ପାଖରେ?
ହଁ, ଏଇଠି ରାମ ମନ୍ଦିର।
ଆଜ୍ଞା, ନାଇଁ, ଖାଇବାରେ କ'ଣ କ୍ୱାଲିଟି, କ'ଣ କ'ଣ, କେତେ ଟଙ୍କା ନେଉଛନ୍ତି?
ନାଇଁ, ବଢ଼ିଆ ଗଲାଣି, ଠିକ୍ ଅଛି। ଚିକେନ ମିଲ୍ଟା 100 ଟଙ୍କା ନେଉଛନ୍ତି, ମାଛ ହେଲା 80, ସାଧାଟା 70 ଟଙ୍କା।
ଆଜ୍ଞା। ଆଜ୍ଞା, ଖାଇବା ଖାଇ କିଛି ଆପଣଙ୍କ ଦେହ ଖରାପ ହେଉନି ତ?
ନାଇଁ, ବହୁତ ବଢ଼ିଆ।
ଆଜ୍ଞା, କେବେଠୁ ଆସିଲେଣି ଆପଣ ଏଠାକୁ?
ମୁଁ ତ ଏବେ 15 ଦିନ 20 ଦିନ ହେଲା ଖାଉଛି ଆଉ।
ଆଚ୍ଛା, ବିଏମସି ଯୋଉ ଗାଇଡଲାଇନ ଲଗାଉଛି ମ୍ୟାଡ଼ାମଙ୍କ ଉପରେ, ସେ ତ ଗୋଟେ ଭଲ କାମ କରୁଛନ୍ତି।
ନାଇଁ, ଭଲ ନା ସରି,
ସେ ବିଏମସି କ'ଣ ପାଇଁ ଗାଇଡଲାଇନ ଲଗାଉଛି ଆଉ ମ୍ୟାଡ଼ାମ ମାନଙ୍କୁ କ'ଣ ପାଇଁ ହଇରାଣ କରୁଛି,
ସେଥିରେ ଆମେ ବି ଦୁଃଖିତ ଆଜ୍ଞା।
ଟିକେ କୁହନ୍ତୁ। ଆପଣ ତ ଖାଉଛନ୍ତି ତାଙ୍କର ହାତ ରନ୍ଧା ରୋଷେଇ, ସମ୍ପୂର୍ଣ୍ଣ ଘର ରୋଷେଇ, ଆଉ ଆପଣ ତାଙ୍କ ବିଷୟରେ ଟିକେ କୁହନ୍ତୁ, ବିଏମସି କାହିଁକି ତାଙ୍କୁ ଏଠି ସେଠି ଏଠି ସେଠି ହଇରାଣ କରୁଛି?
ସେଇଟା କରିବା କଥା ନୁହଁ, ଏମାନେ ବହୁତ ବଢ଼ିଆ ରୋଷେଇ କରୁଛନ୍ତି, ମାନେ ଘରେ ରୋଷେଇ ଭଳିଆ ଲାଗୁଛି, କୌଣସି ପ୍ରକାର କ୍ଷତି ହେବାର ନାହିଁ, କିନ୍ତୁ ସେଇଟା ନ କରିବା କଥା ବୋଲେ ଆମେ ଅନୁରୋଧ ହଁ, ପୁରା ବଢ଼ିଆ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଦେହ ଠିକ ଠାକ ରହୁଛି? ଆଗରୁ କୋଉଠୁ ଖାଉଥିଲେ?
ତ ଆଗରୁ ହୋଟେଲ ଖାଉଥିଲେ ବିଭିନ୍ନ ମସଲା ୟାଡୁ ସାଡୁ ପୁରେଇକି, କିନ୍ତୁ ଏ ଖାଇବା ଅଲଗା, ଆମେ ସେ ହୋଟେଲ ଫୋଟେଲ ଛାଡ଼ିଦେବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ହୋଟେଲ ଛାଡ଼ିଦେଲେ, ବର୍ତ୍ତମାନ କାରଖାନାରେ ଖାଉଛନ୍ତି ନାଇଁ କି?
ଆଜ୍ଞା,
ଫେମସ କାରଖାନା, ପୁରା ଫେମସ, ପୁରା ହାଇଜେନିକ ଖାଦ୍ୟ।
ଫେମସ୍, ପୁରା ପୁରା ଫେମସ୍। ଆମେ ଅନୁରୋଧ କରିବୁ ବିଏମସି ତାଙ୍କୁ ଯେମିତି ବାରଣ ନ କରୁ।
ଆଜ୍ଞା। ଆଚ୍ଛା, ଏଇଠି କେତେ ଦିନ ହେଲା ଦେଲେଣି ଆପଣ? କେବେଠୁ ଆସିକି ଖାଇଲେଣି ଏଇଠାରେ?
ମାସେ ପାଖାପାଖି ହବ ଆଉ।
ତା ଆଗରୁ କୋଉଠୁ ଖାଉଥିଲେ ଆପଣ ତା ପୂର୍ବରୁ?
ବୁଲି ବୁଲି ହୋଟେଲ ଆଜ୍ଞା।
ନାଇଁ, ହୋଟେଲ ଆଉ ଜାଣିନଥିଲେ? ମ୍ୟାଡମ ଆଗରୁ ତ ଥିଲେ ନା ଆମର ଆଇଜି ପାର୍କ ପାଖରେ, ଏଠି ନଥିଲେ।
ଥିଲେ ଯେ ଏଠି ନଥିଲେ
ତାହେଲେ ଆପଣ ମ୍ୟାଡମ ଏଠାକୁ ଆସିବା ପରେ ଏଇଠିକି ଆସିଛନ୍ତି ଖାଇବାକୁ ନାଇଁ କି?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍। ଆପଣ ଖାଦ୍ୟ ଖାଉଛନ୍ତି କାରଖାନାର ଖାଦ୍ୟ, ଆପଣ ଟିକେ କହିବେ କି କାରଖାନାର ଖାଦ୍ୟ କେତେ ଭଲ ଅଛି ଦେହ ପାଇଁ?
From the health point of view, I can clearly say that this khana is purely prepared from home, homemade style food.
ଆଜ୍ଞା।
This is these ladies, the young ladies are brought the food from the home after cooking.
ଆଜ୍ଞା। ଆଜ୍ଞା।
The food is very hygienic, very standard, very good quality, and we are very much delighted and satisfied the way the food has been cooked and served to all of us.
ଆଜ୍ଞା।
And we have been really appreciated the way the things are going on here. I am the occasional meal taker here. Unfortunately, previously I don't know anything about this place where they have been located for. But after knowing this place, I can just made a to one or two times meals. I eaten two times meals, but I liked it very much because the totally quite different from in comparison to the rest of the hotels which are preparing. Now, non-hygienic, non-standard, good, not good, not a good quality, so good quality, because I have been taking meals here and there, hotels also as and when required. In this collection, I am telling that this is very, very good food, very digestible, appetizing, mouth alluring, mouth tempting, mouth lips locking, knocking food.
ଆଚ୍ଛା, ଆପଣ ଟିକେ ଯୋଉ ଭାଇ ଭଉଣୀ ଆମର ଦେଖୁଥିବେ, ଯିଏ ଇଂଲିଶ ପ୍ରତି ଟଚ୍ ନଥିବ, ଜାଣିପାରୁନଥିବେ କି ଇଂଲିଶ କିଛି ବୁଝିପାରୁନଥିବେ, ଟିକେ ଓଡ଼ିଆରେ କହିଦିଅନ୍ତୁ।
ତାଙ୍କ ପାଇଁ ମୁଁ ଓଡ଼ିଆରେ କହିବି। ଓଡ଼ିଆରେ କହିବି। ଆମର ଯୋଉ କାରଖାନାରୁ ଫୁଡ ଆସୁଛି, ସେମାନେ ଘରେ ରୋଷେଇ କରୁଛନ୍ତି ଆଜ୍ଞା, ଘରେ ରୋଷେଇ କରୁଛନ୍ତି। ମାନେ ସେମାନେ ଭଲ ଭାବରେ ରୋଷେଇ କରୁଛନ୍ତି, ତେଲ ଭଲ ପକାଉଛନ୍ତି, ମସଲା ଫସଲା ବେଶୀ ଦେଉନାହାନ୍ତି। ଯେଉଁ ଖାଦ୍ୟ ଆମେ ଖାଇଲେ ଆମକୁ ପେଟ ପାଇଁ କିଛି ଅସୁବିଧା କିଛି ନାହିଁ। ମାନେ ଯେଉଁଟା ଖାଉଛୁ ଆମେ, ଆହାରଟା ପୁରା ଡାଇଜେସନ୍ ହେଉଛି, ଏସିମିଲେସନ୍ ହେଉଛି, ଆମକୁ ଭଲ ଲାଗୁଛି। ତେଣୁକରି ଆମେ ଏଇଟା ଆସୁଛୁ ଖାଇବା ପାଇଁ। ମାନେ ସେମାନେ ଡେଲି ଖୋଲୁଛନ୍ତି, 1:30ରୁ 3:30 ପର୍ଯ୍ୟନ୍ତ ରହୁଛନ୍ତି। ସେମାନେ ଫୁଡ଼ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାପରେ ସେ ତାଙ୍କୁ return back to the destination, ଘରକୁ ପଳାଉଛନ୍ତି। ବହୁତ ବଢ଼ିଆ କରୁଛନ୍ତି। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଲୋକ ନ ଆସିନାହାନ୍ତି ଏଠି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସନ୍ତୁ, ଆସିକି ଟେଷ୍ଟ ଟିକେ କରନ୍ତୁ, ବହୁତ ଭଲ ଲାଗିବ। ହେଲେ ଗୋଟେ ଆବଶ୍ୟକତା କ'ଣ, ଗୋଟେ ବସିବା ପାଇଁ ଜାଗା ନାହିଁ, କାହିଁକିନା ଏଇଟା ମାନେ ଫୁଟପାଥ ଜଙ୍କସନ୍ ଟାଇପ୍ର ନା ଟିକେ, ତେଣୁକରି ଟିକେ ଲୋକମାନେ ବସିବା ପାଇଁ ଟିକେ ଅସୁବିଧା ହବ। ହେଲେ ଛିଡ଼ା ହେଇକି ହେଲେ ବି ଖାଇପାରିବା।
ଆଚ୍ଛା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଲେଡିସ୍ ମାନଙ୍କୁ ଏତେ ସୁବିଧା ମିଳିବା ସତ୍ତ୍ୱେ କାହିଁ କ'ଣ ପାଇଁ ଦି ଯାଙ୍କୁ ଗୋଟେ ବିଏମସି ଏଠି, ଏଠୁ ସେଠି, ସେଠି ଏଠି, କୋଉଠି ଗୋଟେ ନିର୍ଦ୍ଧାର୍ଯ୍ୟ ଜାଗାରେ ଗୋଟେ ସ୍ଥାୟୀ କରି କରେଇ ଦଉନି, ତା ପାଇଁ କିଛି କୁହନ୍ତୁ।
ବିଏମସି ତାଙ୍କୁ ଟିକେ ସପୋର୍ଟ କରିବା କଥା। ଆକ୍ଚୁଆଲି ତାଙ୍କୁ କ'ଣ କିଛି ନା କିଛି ଆରେଞ୍ଜମେଣ୍ଟ କରିକି ଗୋଟେ ବଡ଼ ଗୋଟେ ହୋଟେଲରେ ରହ, ଗୋଟେ ହୋଟେଲ ବନାଅ, ନହେଲେ କିଛି ନା କିଛି ସୁବିଧା କର, ନହେଲେ ପାଲା ଜାଗାରେ ରହ। ତାଙ୍କୁ ଟିକେ ଗାଇଡ଼ଲାଇନ୍ ବତେଇକିରି କରିଲେ ସେମାନେ ପାଲା ଗୋଟେ ଜାଗାରେ ରହିଥାନ୍ତେ।
ଆଜ୍ଞା।
ବର୍ତ୍ତମାନ ସେ ବିଏମସି ସେମିତି କରୁନି। ସେମାନେ ଇଆଡ଼େ ସିଆଡ଼େ ଯୋଉ କଷ୍ଟମର ଗୁଡ଼ାକ ବେଶୀ ହେଉଛନ୍ତି, ସେମାନେ ସେ ଜାଗାରେ ଯାଇକି ସେମାନେ ବିଜନେସ୍ କରୁଛନ୍ତି, ମାନେ ହୋଟେଲ ମାନେ ପବ୍ଲିକ ଡିଲ୍ କରୁଛନ୍ତି, ମାନେ ଏସବୁ ସେଲିଂ କରୁଛନ୍ତି। ଆକ୍ଚୁଆଲି ଗୋଟେ ଲୋକେସନ୍, ପ୍ରପର ଲୋକେସନ୍ ଥାଏ, ପ୍ରପର ମାନେ ପ୍ଲେସ୍ ଥାଏ, ସେମିତି ହେଲେ କଷ୍ଟମର ଗୁଡ଼ାକ ରେଗୁଲାର ଆସିବେ, ଖାଇବେ। ଆଜି ଗୋଟେ ଜାଗାରେ, କାଲି ଗୋଟେ ଜାଗାରେ ରହିଲେ ମାନେ ଅସୁବିଧା। ବିଏମସି ଟିକେ ସପୋର୍ଟ କରୁଥିଲେ ଭଲ ହେଇଥାନ୍ତା ବୋଲି ମୋର ଆକ୍ଚୁଆଲି ମୋର ଅଭିପ୍ରାୟ। That is my opinion.
Thank you.
ହଁ, thank you very much.
ଭାଇରେ, ଏତେ ଭଲ କାମ କଲା ପରେ ବି ବିଏମସିର କ'ଣ ପାଇଁ ଗାଇଡ଼ଲାଇନ୍ ସତ୍ତ୍ୱେ ମ୍ୟାଡ଼ାମ ମାନେ ଏତେ କଷ୍ଟରେ ଦେଖନ୍ତୁ, ଆଜି ଏଠି ତ କାଲି ସେଠି। ପ୍ରଥମେ ଆଇଜି ପାର୍କ ଦଉଥିଲେ, ତାପରେ ସିଫ୍ଟ ଏଠିକି ହେଇଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଯୋଉଠି ଗଲେ ବି ମ୍ୟାଡ଼ାମ ମାନେ କେବେ ହାର ମାନୁନାହାନ୍ତି, କିନ୍ତୁ ତାଙ୍କ ସମ୍ପୂର୍ଣ୍ଣ ସେ ପବ୍ଲିକକୁ ସେବା ଯୋଗାଇ ଦେବାରେ କେବେ ଅବହେଳା କରୁନାହାନ୍ତି।
ଅଛି ସ୍କାନର।
ଆଜ୍ଞା ସାର୍, ଆଜ୍ଞା। ନାଇଁ, ପିର ତ ଷ୍ଟାର୍ଟ ହେଇନି। ନାଇଁ ସାର୍, ଏଇଟା ସାର୍, ଏଇଟାର ଆପଣ 20% ଏଗ୍ରିମେଣ୍ଟ ଆମର କାମ ହେଲା ପରେ ଫାଉଣ୍ଡେସନ।
ମାଛ ଭାଙ୍ଗିଲେ।
ଏଗ୍ରିମେଣ୍ଟ କରିବେ ସାର୍।
ଯିବା, ଭାଇ ଏଠାରେ ଖାଉଛନ୍ତି, ଭାଇଙ୍କୁ ପଚାରିବା ଖାଇବା କେତେ ହାଇଜେନିକ୍ ଅଛି। ଭାଇ, ଆପଣ ଏଇ ପାଖରୁ ଆସିଛନ୍ତି ନା କେଉଁଠୁ ଆସିଛନ୍ତି ଦୂରରୁ?
ହୁଁ, ଏଇଟା ଆମ ଅଫିସ୍ କ୍ୟାମ୍ପସ୍ ବା, ଆମ ଅଫିସ୍ ଏଇଠି।
ଅଫିସ୍ ଏଇଠି ପଛପଟେ। ଆଚ୍ଛା, ଆପଣ ଡେଲି ଏଇଠି ଖାଉଛନ୍ତି?
ହୁଁ।
ଆଉ କ'ଣ ଖାଇବା କ'ଣ କେମିତି ଅଛି ଭାଇ?
ଭଲ ଅଛି।
ଭଲ ଅଛି?
ହୁଁ।
କ'ଣ କ'ଣ ଏଠି ସବୁଦିନ ମିଳୁଛି ଖାଇବାରେ?
ଯାହା ଯେମିତି ଡେଲି ଖାଇବା, ମାଛ, ଚିକେନ୍, ଭାତ ସବୁ।
ସବୁ ମିଳୁଛି। ରେଟ୍ କ'ଣ କ'ଣ କେମିତି ଅଛି?
ନମିନାଲ ପ୍ରାଇସ୍ ଅଛି।
ଆଜ୍ଞା?
ନମିନାଲ ପ୍ରାଇସ୍ ଅଛି, ଯାହା ରେଟ୍ ରହିବା କଥା।
ରେଟ୍ କେତେ କେତେ ଅଛି? ମାଛ କେତେ ଅଛି?
ମାଛ କେତେ?
ମାଛ ମିଲ୍ କେତେ?
ମୁଁ ପେମେଣ୍ଟ ଦେଇନି ଏପର୍ଯ୍ୟନ୍ତ।
ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଆଇଁଷ।
ଆଉ ଆପଣ ତାହେଲେ ନିରାମିଷ ଖାଆନ୍ତି ସବୁବେଳେ?
80 ଟଙ୍କା ବୋଧେ ମାଛ ମିଲଟା, 80 ଟଙ୍କା।
ଆଚ୍ଛା, 80। ଆଉ ନିରାମିଷ?
70।
70। ଚିକେନ୍?
ଚିକେନ୍ 100।
ସବୁ ହାଇଜେନିକ୍ ତ?
ହୁଁ।
ଆଉ ମ୍ୟାଡ଼ାମଙ୍କର ବ୍ୟବହାର ସବୁ ଭଲ ଅଛି ତ? ଆଉ ମ୍ୟାଡ଼ାମ ଏଠି କେତେ ଦିନ ହେଲା ଦେଲେଣି?
ମାସ ହବ ବୋଧେ।
ଆଜ୍ଞା?
ମାସ, ୱାନ୍ ମନ୍ଥ ହବ।
ମାସେ। ଆଚ୍ଛା, ଲୋକ ସବୁ ହେଉଛନ୍ତି ବହୁତ? ଡେଲି ଟାଇମ୍ଟା କେତେଟାରେ ଆସୁଛନ୍ତି ମ୍ୟାଡ଼ାମ?
1:30।
1:30। ଯାଉ ସରିଯାଉଛି, କେତେ ଘଣ୍ଟାରେ ସରିଯାଉଛି ଖାଦ୍ୟ?
ଆଗ ମୁଁ କହିପାରିବିନି।
ଆଚ୍ଛା, ଯିବା, ଭାଇ ଜଣେ ଖାଉଛନ୍ତି, ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆଇଁଷ ଖାଉଛନ୍ତି ବୋଧେ? କହିବା କଥା ନୁହଁ ଠାକୁରଙ୍କ ନାଁ।
ହଁ, ଆଉ କହିଦେଲି ଆଉ।
ଆଉ ତାହେଲେ କହିଦେଲେ, ଆଉ କହିଦେଲେ ତ କହିଦେଲେ, ପ୍ରଭୁ ସବୁକୁ ମାଫ କରିଦେବେ। ଆଉ କୁହନ୍ତୁ, ଖାଇବା କ'ଣ କେମିତି ଅଛି?
ଆଜି ବାର। ଖାଇବା ଠିକ ଠାକ ଅଛି, ଭଲ ଟେଷ୍ଟି ଅଛି।
ଠିକ ଠାକ ଅଛି ତ? ସବୁଦିନ ଆସୁଛନ୍ତି?
ନାଇଁ, ସବୁଦିନ ନାଇଁ, ସପ୍ତାହକୁ 10 ଦିନକୁ 15 ଦିନକୁ କାମ ଥିଲେ ଆସୁଛୁ।
ଆଚ୍ଛା, କାମ ଥିଲେ ଏଇଠି କୋଉଠି ଜବ୍ କରୁଛନ୍ତି ନା ନାଇଁ ବାହାରୁ ଆସିଛନ୍ତି କୋଉଠୁ?
କାମ ଥିଲେ ଆସୁଛୁ, ଏଇଠି ଖାଇକିରି ଯାଉଛୁ। ନା, ବାହାରୁ ଆସୁଛୁ, ବାହାରୁ।
ବାହାରୁ ଆସୁଛନ୍ତି। ଯେତେବେଳେ ଭୁବନେଶ୍ଵର ଆସୁଛନ୍ତି ଏଇଠୁ ଖାଇବାକୁ ଆସୁଛନ୍ତି କାରଖାନାକୁ?
ହଁ।
ଆଚ୍ଛା, ଆପଣ କେମିତି ଜାଣିଲେ ଏଠୁ କାରଖାନା ହେଇଛି ବୋଲି? ଆଉ ପ୍ରଥମ ତ ମ୍ୟାଡ଼ାମ ଆଇଜି ପାର୍କ ପାଖରେ ଦଉଥିଲେ,
ନାଇଁ, ସେଇଠି ଥିଲୁ ପରେ ଏପଟେ ଯିବା ବେଳେ ଦେଖିଲୁ ମ୍ୟାଡ଼ାମ ମାନେ ଅଛନ୍ତି, ଯିବା।
ଡାଇରେକ୍ଟ ୟୁଟ୍ୟୁବରୁ ଦେଖି ପଳେଇ ଆସିଛନ୍ତି। ଆଉ କ'ଣ, ଆଉ ଭାଇରାଲ ତ ମ୍ୟାଡ଼ାମଙ୍କର କାରଖାନା ଭାଇରାଲ।
ହଁ,
ଆଉ
କାରଖାନା, ତାପରେ ଫଲୋ କରୁଛୁ।
ଆପଣଙ୍କ ପାଇଁକା ତ ଚାଲିଛି ନା କାରଖାନା, ଭଲ ଖାଦ୍ୟ ଆପଣମାନଙ୍କୁ ଦଉଛି କରିକି, ଆପଣମାନେ ଖାଉଛନ୍ତି, ଆଉ ତ ଭାଇରାଲ ହଉଛି, ଆପଣମାନେ ଆସୁଛନ୍ତି ଖାଇବାକୁ, ତ ଆପଣଙ୍କ ପାଇଁ ଚାଲିଛି ନୁହେଁ କି?
ନାଇଁ ନାଇଁ, ଭଲ ଖାଦ୍ୟ। ହଁ, ନାଇଁ ନାଇଁ, ଅଛି, ଟେଷ୍ଟ ଅଛି। ଠିକ ଠିକ ଚାଲିଛି। ହଁ, ଠିକ।
ତ କ'ଣ କେମିତି ଅଛି ଖାଦ୍ୟ ଦେଖିଲେ ଖାଇଲେ?
ନାଇଁ, ଟେଷ୍ଟି ଅଛି, ସବୁ ଠିକ ଅଛି, ବରାବର ବରାବର ଠିକ ଅଛି।
ବରାବର ସବୁ ଠିକ ଅଛି ତ?
ଠିକ ଅଛି। ହଁ,
ଆଉ କ'ଣ କ'ଣ ଆଜି ଖାଇଲେ ଆପଣ?
ଆଜି ଖାଇଲି ଏଠି ଭାତ, ଡାଲି, ପୋଟଳ ଆଳୁ ଭଜା, ଚିପ୍ସ, ସାଲାଡ଼, ଚିକେନ, ଆଚାର ସବୁ।
ହଁ, ଆଉ ଭାଇଙ୍କର ଦେଖନ୍ତୁ ଖାଦ୍ୟ ସରିଗଲାଣି, ଆଉ ଏତେ ଟେଷ୍ଟ ଯେ ଖାଦ୍ୟ ସରିଗଲାଣି। ଭାଇ ବର୍ତ୍ତମାନ ଆଉ ଥରେ ଯିବେ, ଆଉ ଗୋଟେ ମିଲ୍ ଆଣିବେ ବୋଲି କହୁଛନ୍ତି। ଦେଖନ୍ତୁ ଭାଇ ଆମର ଆଉ ଥରେ ଗଲେଣି ଖାଇବା ଆଣିବାକୁ, ଏତେ ଟେଷ୍ଟ। ତଥାପି ଆଉ କୁଆଡ଼େ ବୁଲେଇଦେବା ଦେଖିବା। ଆଉ ଭାଇ ତ ଯାଇଛନ୍ତି ଖାଇବା ଆଣିବାକୁ, ଦେଖିବା ଆଉ।
ଆଉ ଶେଷରେ ମିଳିଗଲା ମୋତେ କାରଖାନା ତରଫରୁ ଗୋଟେ ମାଛ ମିଲ୍ 80 ଟଙ୍କା ବାଲା ଫ୍ରି। ମ୍ୟାଡ଼ାମ୍ ମୋତେ ଫ୍ରିରେ ଦେଇଥିଲେ ମାଛ ମିଲ୍ 80 ଟଙ୍କା ବାଲା। ଆଉ ଖାଇବା ପରେ ମୁଁ ଜାଣିଲି ଯେ ଖାଦ୍ୟର ଏତେ ଟେଷ୍ଟ ଆଗରୁ ମୁଁ କେଉଁଠି ପାଇନଥିଲି ଯେ 80 ଟଙ୍କା ହେଲେ କ'ଣ ହେବ, ମାଛ ମିଲ୍ର ଏତେ ଟେଷ୍ଟ, ସୁପର ଏ କ୍ଲାସ୍। ଆଉ ଗାଇଡ଼୍ସ, ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି ତାହେଲେ କାରଖାନାକୁ ନିଶ୍ଚିତ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। Near Ram Mandir square, front of HDFC bank. Jay Jagannath.
ଗାଇଡ୍ସ, ଆପଣମାନେ ଯଦି କାରଖାନାକୁ ଖାଇବାକୁ ଆସୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଆଡ୍ରେସ୍ ଆପଣଙ୍କୁ କହିଦେଉ ରଖୁଛି, near Ram Mandir square, front of HDFC bank. ଆଉ ମୋ ଚ୍ୟାନେଲ୍ ବ୍ଲଗ୍ରେ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଆପଣଙ୍କୁ ଟୋଟାଲ୍ ଆଡ୍ରେସ୍ ରଖିଦେବି, ଆପଣ ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲ୍ଟି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।